ପଞ୍ଜଶୀର ଛାଡ଼ି ନାହାନ୍ତି ପଞ୍ଜଶୀର ମୁଖ୍ୟ ଅହମ୍ମଦ ମାସୁଦ। ତାଲିବାନ ସହ ଲଢ଼େଇରେ ସାମିଲ ଅଛନ୍ତି ଅମରୁଲ୍ଲା ସାଲେ। ମାସୁଦଙ୍କ ବାପାଙ୍କ ସମାଧି ଧ୍ୱଂସ କଲା ତାଲିବାନ। ଅଭିନେତ୍ରୀ କଙ୍ଗନାଙ୍କ ବିରୁଦ୍ଧରେ ଚାଲିବ ମାମଲା। ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ନେଇ ଜାଭେଦ ଅଖ୍ତାର କରିଥିଲେ ମାନହାନି ମାମଲା। ପାକିସ୍ତାନ ସୀମାରେ ଓହ୍ଲାଇଲା ସୁଖୋଇ ଜାଗୁଆର। ରାଜସ୍ଥାନ ବାରମେର ଜାତୀୟ ରାଜପଥରେ ଓହ୍ଲାଇଲା ବାୟୁସେନାର ଲଢୁଆ ବିମାନ। 4 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍, ହୋଇପାରିବ ଜରୁରୀ ଅବତରଣ। ବିଧାନସଭା ମୌସୁମୀ ଅଧିବେଶନ ଶେଷ ଦିନରେ ମଧ୍ୟ ଅଚଳ ଗୃହ। ଖଣି ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କ ହୋହାଲା। ଏପଟେ ସାର ଏବଂ ଫସଲ ବୀମା ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। ଏବଂ 11ରେ ଆସୁଛି ଆଉ ଏକ ଲଘୁଚାପ। ଏବର୍ଷର ସବୁଠୁ ବଡ଼ ଲୋ ପ୍ରେସର ପ୍ରଭାବରେ 13 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷିପାରେ ଅଧିକ।